ବଢୁଛି ସ୍ୱାଇନ୍ ଫ୍ଲୁ ସଙ୍କଟ। ସ୍ୱାଇନ୍ ଫ୍ଲୁର ସ୍ଥିତି ନେଇ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସମୀକ୍ଷା କରିଛନ୍ତି। ସରକାରୀ ଡାକ୍ତରଖାନାରେ ମେଡିସିନ ପ୍ରଚୁର ପରିମାଣରେ ମହଜୁଦ ଥିବା କହିଛନ୍ତି ମନ୍ତ୍ରୀ। ଘରୋଇ ହସ୍ପିଟାଲରେ ମାଗଣା ଔଷଧ ଟିକା ଦିଆଯାଉଛି। ସାଧାରଣ ଲୋକଙ୍କୁ ଆଗୁଆ ପ୍ରତିଷେଧକ ଟିକା ଦିଆଯାଉ ନାହିଁ। ସମସ୍ତେ ପ୍ରତିଷେଧକ ନେବାର ଆବଶ୍ୟକତା ନାହିଁ। ଡାକ୍ତରଙ୍କ ପରାମର୍ଶରେ ଟିକା ନେବା ପାଇଁ କହିଛନ୍ତି ପ୍ରତାପ ଜେନା। ମଙ୍ଗଳବାର 30ଟି ରକ୍ତ ନମୁନା ଯାଞ୍ଚରୁ ପୁଣି 15ଟି ପଜିଟିଭ୍ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ରାଜ୍ୟରେ ପରୀକ୍ଷଣ ହୋଇଥିବା 460ଟି ସାମ୍ପଲ ଭିତରୁ 155ଟି H1N1 positive ବାହାରିଛି। ଏହା ସହିତ ଏପର୍ଯ୍ୟନ୍ତ ଏ ରୋଗରେ ଚଳିତ ବର୍ଷ 9 ଜଣ ପ୍ରାଣ ହରାଇ ସାରିଲେଣି, ଯାହାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାରର ଆତଙ୍କ ଲାଗି ରହିଛି।
ଏ ରୋଗ ପାଇଁ ଯାହା ବି ଆବଶ୍ୟକୀୟ ଔଷଧ, ଯେଉଁଟାକି ସାଧାରଣତଃ ଫ୍ଲୁ ପାଇଁ ଯେଉଁ ଔଷଧ ବ୍ୟବହାର ହୁଏ, ସେ ଔଷଧ ମାର୍କେଟରେ ବି ବର୍ତ୍ତମାନ ଆଭେଲେବୁଲ୍ ରହିଛି ଏବଂ ଯେଉଁମାନେ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ହେଉଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆମେ ସରକାରଙ୍କ ତରଫରୁ ମାଗଣାରେ ଔଷଧ ଯୋଗାଇ ଦେଉଛୁ। ଚାହେ ସେ ପେସେଣ୍ଟ ସରକାରୀ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ ବା ପ୍ରାଇଭେଟ୍ ହସ୍ପିଟାଲରେ ବି ଟ୍ରିଟମେଣ୍ଟ ହୁଅନ୍ତୁ, ତାଙ୍କୁ ଆମେ ମାଗଣାରେ ଔଷଧ ଯୋଗାଇ ଦେଉଛୁ। ଏବଂ ତା ସହିତ ବି ଯେଉଁ ଭ୍ୟାକ୍ସିନ୍ ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ମେଡ଼ିକାଲରେ କାମ କରୁଛନ୍ତି, ହସ୍ପିଟାଲରେ ଯେଉଁମାନେ କାମ କରୁଛନ୍ତି, ଡକ୍ଟର, ନର୍ସେସ୍ କି ଯେଉଁମାନେ ବି କାମ କରୁଛନ୍ତି, ତାଙ୍କୁ ଆମେ ଏଇ ଭ୍ୟାକ୍ସିନ୍ ଯୋଗାଇ ଦେଇଛୁ ସରକାରଙ୍କ ତରଫରୁ। ମାର୍କେଟରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ରହିଛି ଏବଂ ସମସ୍ତେ ମଧ୍ୟ ଭ୍ୟାକ୍ସିନ୍ ନେବା ଉଚିତ ନୁହେଁ। ଡକ୍ଟରଙ୍କ ବିନା ପରାମର୍ଶରେ ବି କୌଣସି ପ୍ରକାରର ଔଷଧ ବା ଭ୍ୟାକ୍ସିନ୍ ମନକୁ ମନ ନେବା ଉଚିତ ନୁହେଁ ଏବଂ ଯେଉଁ ବିଶେଷ ଭାବରେ ଭ୍ୟାକ୍ସିନ୍ ସେଇମାନେ ନେବା ଉଚିତ ଯେଉଁମାନଙ୍କୁ କ୍ରୋନିକ୍ ଡାଇବେଟିସ୍ ବା କ୍ରୋନିକ୍ କିଡ଼ନୀ ଡିଜିଜ୍ ବା ହାର୍ଟ ଡିଜିଜ୍ ବା ଶ୍ୱାସ ରୋଗୀ, ସେଇମାନେ ହିଁ କେବଳ ଭ୍ୟାକ୍ସିନ୍ ନେବା ଉଚିତ ଏବଂ ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ଭ୍ୟାକ୍ସିନ୍ ନେବା ଉଚିତ। ତେଣୁକରି ସମସ୍ତେ ଭ୍ୟାକ୍ସିନ୍ ମଧ୍ୟ ନେବା ଉଚିତ ନୁହେଁ ଏବଂ ଭ୍ୟାକ୍ସିନ୍ ନେବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବଜାରରେ ନ ମିଳୁଥିବା ବା କଳାବଜାରୀ ହେଉଥିବା ଏକଥା ଏପର୍ଯ୍ୟନ୍ତ ଆମ ଦୃଷ୍ଟିରେ ନାହିଁ। କେବଳ ଆମେ ଦୃଷ୍ଟିରେ ନାହିଁ ବୋଲି କହିକି ଆମେ ଦାୟିତ୍ୱଟାକୁ ହଟେଇ ଦେବା ପାଇଁ ଚାହୁଁଛୁ ତା ବି ନୁହେଁ। ଏ କଥା ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ।